ଅଳ୍ପ ବର୍ଷାରେ ପଡ଼ାବାସୀଙ୍କ ଦ୍ୱାର ମୁହଁରେ ଜମି ରହୁଛି ଆଣ୍ଠୁଏ କାଦୁଅ। ଦେଶ ସ୍ୱାଧୀନତା ହେବାର ଆଜକୁ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ନିଜ ମୌଳିକ ଅଧିକାରକୁ ଖୋଜି ବୁଲୁଛନ୍ତି ଲୋକ। ନିଜ ହକ୍ ଅଧିକାର ପାଇଁ ବର୍ତ୍ତମାନ ମଧ୍ୟ ଲୋକକୁ ସଂଘର୍ଷ କରିବାକୁ ପଡୁଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଯେଉଁ ସ୍ଥାନରେ ଜନବସତି ସ୍ଥାପନ ହୋଇଛି, ସେହି ପାଖରେ ସରକାରଙ୍କ ଯୋଜନା ଅପହଞ୍ଚ ହୋଇ ରହିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଡ଼ିଙ୍ଗାମାଲ ଗ୍ରାମରେ।
ନା ସୁନାଧର ମାଝୀ। ଆରୁ ଆମର୍ ଯେନ୍ ବସଲା ଦିନୁ ଆମର୍ କେବେ ଦାଦି ବୁଡ଼ୁ ବସଲା କେବେ ଆମେ ନି ଜାନୁ, ଲେକିନ୍ ରାସ୍ତା ଆମର୍ ଗୋଟେ ଖୁବ୍ ଅସୁବିଧା ଅଛେ। ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା ଚାରିଟା ଇଲେକ୍ସନ୍ ହେଇଗଲା, କିନ୍ ଶୁନବାର୍ ନେଇ କି ଦେଖବାର୍ ବି ନେଇ। ତା ପଛେ ଆମେ ବିଡ଼ିଓକେ ଗୋଟେ ଅନୁରୋଧ କରୁଛୁଁ ଯେ ଆମକେ ଗଲି ରାସ୍ତା ଗୋଟେ ଦିଆଯିବ।
ଏହି ଗ୍ରାମରେ ବର୍ତ୍ତମାନ ବି ଅନେକ ସମସ୍ୟା ଘେରି ରହିଛି। ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ଅଣଦେଖା କରୁଛନ୍ତି ଗ୍ରାମବାସୀଙ୍କୁ, ଯାହାର ଉଦାହରଣ ହେଉଛି ଏହି ପଡ଼ାର ଏକ ଚିତ୍ର। ବର୍ତ୍ତମାନ ସ୍ଥିତିରେ ସମସ୍ତେ ଇଚ୍ଛା କରନ୍ତି କିପରି ସ୍ୱଚ୍ଛ ପରିଚ୍ଛନ୍ନତାରେ ରହିବେ, ହେଲେ ଏଠାରେ ନିଜେ ସରକାର ଅବହେଳା କରୁଛନ୍ତି। ପଡ଼ାବାସୀଙ୍କ ଅଭିଯୋଗ ଅନୁଯାୟୀ ଗଳି ରାସ୍ତା ନିର୍ମାଣ ପାଇଁ ଅନେକ ଥର ସାମଗ୍ରୀ ଆଣି ରଖାଯାଇଛି, ହେଲେ କେବେ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କାଗଜପତ୍ରରେ ହିଁ କାମ ହୋଇଥିବା ଲୋକେ ଅନୁଭବ କରନ୍ତି।
ବାର ଦୁଆର କେ ଦେଖି ଆସ, କେତେ ଖାଦୁ ଚିକଲ ହେଇଛେ ଯେ, ଆର୍ କେତେ ଅପତରା ହେଇଯାଇଛେ ଯେ, କୋତରା ମାନେ ଖାଉଛେ ଗୋଡ଼ ଦୁଆର, ପିଲା ଟୁକିଲ ହିଟି ପଡୁଛନ୍। ଆର୍ ତମେ ନିଜେ ଦେଖି ଆସ, ସେ କଥା ହେମୁ। କେନ୍ ସରକାର ଗୋଟେ ହେଲେ ଇତି ସାହାଯ୍ୟ ହେବା ଲୋକ ନି ଏନାକେ। ଇ ବୋଡ଼େନ ନେ ହେଲେ କାର ହେକ୍ ନି ଫୁଟବା, ଫୁଟି ଯାଇଛେ କେ। ଆମେ ନେଇ ଯାଉଁ ବଲିକର ବୋଡ଼େନ ନେ ଦେଖବେ ନା, ଯେବକେ ହେଲେ ସରକାର ନି ଦେବା କେ ବଲିକର ଆମେ ମୁଣ୍ଡ ନି ଘୁରାବା ଟୁକିଲ ଲୋକ। ଆର୍ ଦେଖି ପୁନି ଆସ ସକାଳ ପହଲେ, ସତ୍ କଥା ହେ କି ମିଛ କଥା ହେ ବଲି କରି। ଦେଖ ଆଜ୍ଞା, ଆମେ କହୁଛୁ ଇତିନେ ଇ ସୁବିଧା ଗୋଟେ ନି ହେବାର ଆମର ପରାକେ, ଖାଇବା ପିଇବା କେ ଅଭାବ ନି ହେବା। ଜୋର ତରାକେ ମାଝି ପଡ଼ାକେ ଏତେ ମୁରୁଖିଛନ୍ ଆମର କାଜେ ଶତ୍ରୁ ବୈରି କେ, ଏତେ ଖାଦ ଚିକଲ ଆମେ ଚାଲୁଛୁ ଯେ।
ଗ୍ରାମର ବିକାଶ ପାଇଁ ଆଜକୁ ଅନେକ ବର୍ଷ ହେବ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିବା ପରେ ମଧ୍ୟ ସବୁ ଶୁଣି ନ ଶୁଣିଲା ଭଳି ଅଭିନୟ କରୁଥିବା କଥା ଗ୍ରାମରେ ଚର୍ଚ୍ଚା ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। ନହେଲେ ବୋଡେନ ବ୍ଲକ ସମ୍ମୁଖରେ ଯାଇ ଧାରଣା ଦେବୁ ବୋଲି ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ପାନଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।